ଖରପର ଧାରିଣୀ ଧ୍ରୁବର ଦଳିନୀ ଘର ଘର ନାଦିନୀ ଅମ୍ବିକେ। ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ। ଖରପର ଧାରିଣୀ ଧ୍ରୁବର ଦଳିନୀ ଘର ଘର ନାଦିନୀ ଅମ୍ବିକେ। ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ। ଖରବର ଧାରିଣୀ ଧ୍ରୁବର ଦଳିନୀ ଖରପର ଧାରିଣୀ ଧ୍ରୁବର ଦଳିନୀ ଘର ଘର ନାଦିନୀ ଅମ୍ବିକେ। ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ। ତୁମେ ନିରଞ୍ଜନ ଜଗଧାତ୍ରୀ ଉମା।
ଜଗଧାତ୍ରୀ ଉମା।
ମହାକାଳୀ ମହା ମାୟା ତ୍ରିଲୋଚନା।
ମହାକାଳୀ ମହା ମାୟା ତ୍ରିଲୋଚନା।
ଅନଳ ଶମ୍ଭୁତ ଅସୁର ନିନ୍ଦିତ। ଅନଳ ଶମ୍ଭୁତ ଅସୁର ନିନ୍ଦିତ। ଜଗତ ପୂଜି ଚଣ୍ଡିକେ ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ। ଦିବସ ନାହେଲ ଉଦଣ୍ଡି ସାଜିଲ।
ଦିବସ ହେଲ ସୁଦଣ୍ଡି ସାଜିଲ।
ଦୁର୍ଗା ରୂପେ ଦେବୀ ଦୁର୍ଗତି ନାଶିଲ।
ରୂପେ ଦେବୀ ଦୁର୍ଗତି ନାଶିଲ।
ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ମୃଦଣ୍ଡ। ଚଣ୍ଡ ମୁଣ୍ଡ ଶୁମ୍ଭ ଧ୍ରୁବାର ଦଳିନୀ। ଏଇ ଘର ଘର ନାଗିନୀ ଅମ୍ବିକେ, ନଗେଶ ନନ୍ଦିନୀ, ଖଗେଶ ବନ୍ଦିନୀ, ଯୋଗେଶ ମୋହିନୀ ଅମ୍ବିକେ, ନଗେଶ ନନ୍ଦିନୀ, ଖଗେଶ ବନ୍ଦିନୀ, ଯୋଗେଶ ମୋହିନୀ।
ଶ୍ଲୋକ ହଉ ବା ନ ହଉ, ସୂର୍ଯ୍ୟ ନାରାୟଣଙ୍କୁ ତିନି ମୁଠା ଜଳ ଟେକି ଦେଇ ଯଦି ତମ୍ବା ପାତ୍ରୀଟିଏ ପାଇଲେ, ଯଦି ତମ୍ବା ଢାଳଟିଏ ପାଇଲେ, ଆହୁରି ଆପଣଙ୍କର ମଙ୍ଗଳ ହବ। ଜ୍ଞାନୀ ମଣ୍ଡଳୀ, ଆପଣମାନ କହିଯାଉଛି, ପାଲାରେ ବହୁତ କାର୍ଯ୍ୟକ୍ରମ ଆପଣମାନେ ଶୁଣିଥିବେ। ଏ ପାଲା ଗୋଟା ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ତମ୍ବା ପାତ୍ରୀଟିଏ ପାଇ ତିନିଥର ଯିଏ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରି ଦିନ ଆରମ୍ଭ କଲା, ତା ଜୀବନରେ ମଙ୍ଗଳ ହବ ଆଜ୍ଞା। ଯେତେ ଦୁଃଖ, ଯେତେ କଷ୍ଟ ଆପଣଙ୍କର ସେ ଦିନରେ ଥିବ, ଦୂରେଇ ଯିବ। ପାହାଡ଼ ଭଳି ଆସୁଥିବା ଦୁଃଖଟା ଆପଣଙ୍କ ପାଖରେ ଗୋଡ଼ି ଭଳି ହେଇଯାଇପାରେ, କେବଳ ଆପଣ ନମସ୍କାର କିଏ କରିଦେଲେ। କାହିଁକି କଳା ନମସ୍କାର ପ୍ରିୟ ରବି, ଅଳଙ୍କାର ପ୍ରିୟ ବିଷ୍ଣୁ, ଗଣେଶ ମୋଦକାଙ୍କ୍ଷୀ। ବାବୁରେ, ନମସ୍କାର ପ୍ରିୟ ହଉଛନ୍ତି ଭଗବାନ ରବି, ସୂର୍ଯ୍ୟ ନାରାୟଣ ହଉଛନ୍ତି ନମସ୍କାର ପ୍ରିୟ। ମାତ୍ର ନମସ୍କାର ଟିଏ କରିଦେଲେ ଆପଣଙ୍କ ଦିନ ଯଦି ସୁଖମୟ ହବ, ତାହେଲେ ଆପଣ ନମସ୍କାର କରିବେନି? ଭଗବାନ ସୂର୍ଯ୍ୟଙ୍କୁ ଯିଏ ପୂଜା କରିବ, ନମସ୍କାର ଆଜ୍ଞା ହବ। ନମସ୍କାର ପ୍ରିୟ ରବି ବାବୁରେ, ଅଳଙ୍କାର ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁ ହଉଛନ୍ତି ଆଜ୍ଞା ଅଳଙ୍କାର ପ୍ରିୟ। ଆପଣମାନେ ମନେ ରଖନ୍ତୁ। ମନେ ପକେଇଲେ ରଥଯାତ୍ରା ହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଏବେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଆପଣମାନଙ୍କର ଉଦ୍ଘାଟନ ଉତ୍ସବ, ଲୋକାର୍ପଣ ଉତ୍ସବ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହବ। କିନ୍ତୁ ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥଙ୍କୁ ଯଦି ଅଳଙ୍କାର ନ ପିନ୍ଧେଇଲେ ଆପଣଙ୍କର ଭଗବାନ ପ୍ରାପ୍ତି ହେବେ ନାହିଁ। ବାବୁରେ, ଶ୍ଲୋକ କହିଲେ ଅଳଙ୍କାର ପ୍ରିୟ ବିଷ୍ଣୁ, ଭଗବାନଙ୍କର ରଥଯାତ୍ରା ହୁଏ। ତାପରେ ଭାଇ କଣ ହୁଏ? ଏକାଦଶୀ ଦିନ ତୁହି ହେବୁ ସୁନା, 11 ଦିନ।
11 ଦିନରେ ହେବ ରୁଦିକିଆ ଶେଷ।
ଭଗବାନ ଜଗନ୍ନାଥଙ୍କୁ ଏକାଦଶୀ ଦିନ, ରଥଯାତ୍ରା ପରେ ଏକାଦଶୀ ଦିନ, ଦଶମୀ ଦିନ ବାହୁଡ଼ିବେ, ଏକାଦଶୀ ଦିନ ସୁନାବେଶ ହେବ। କାହିଁକି? ଆମେ ନ ପିନ୍ଧିଲେ ଚଳିବନି, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଯିଏ ସୁବେଶ କରି ଅଳଙ୍କାର ପିନ୍ଧେଇ ଦବ, ଭଗବାନ ତା ପ୍ରତି ପ୍ରୀତ ହେବେ। ଅଳଙ୍କାର ପ୍ରିୟ ବିଷ୍ଣୁ, ବାରିଧାର ପ୍ରିୟ ଶିବ। ବର୍ଷକ 12 ମାସେ ଖାଉଥିବେ ମାଂସ, ମାଛ ମାଂସ, ଅନ୍ୟାନ୍ୟ ଭାବରେ ଥିବେ। ଯେମିତି ଶ୍ରାବଣ ମାସ ପଳେଇ ଆସିବ, ଦଳେ ବାହାରି ପଡ଼ିବେ ବାହୁଙ୍ଗି ଧରି, ଆପଣମାନଙ୍କର ଗଡୁ ଧରି, ତାହେଲେ କଟକ ଗଡ଼ଗଡ଼ିଆ ଘାଟ ଯିବା। କାହିଁକି ନା ଭଗବାନ ଶିବଙ୍କ ମୁଣ୍ଡରେ ବାରିଧାର ବା ଜଳଧାର ଦବା। ଆପଣମାନେ ଜାଣନ୍ତି, ଶିବଙ୍କ ମୁଣ୍ଡରେ ଯିଏ ଜଳଧାର ଦବ, ଭଗବାନ ଶିବ ତା ଉପରେ ପ୍ରୀତ ହେବେ। ବାବୁରେ, ହଁ।
ସେଥିପାଇଁ ଢାଳରେ କାନ୍ଧିକି ଯାଉଛନ୍ତି।
ର ଗଣେଶ ମୋଦକାଙ୍କ୍ଷୀ।
ଆମକୁ ସାଇଡ ଦିଅରେ କହୁଛନ୍ତି, ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା, ଆମକୁ ପାଖେଇ ଯାଓ ରେ, ଆମେ ତ ଡମ୍ବରୁ ବାଲା। ବୁଢ଼ା ବାବା ପାର କରେଗା, ମୋତିଆ ବାବା ପାର କରେଗା, ଗଞ୍ଜେଇ ଖିଆ ପାର।
ର ଆଷାଢ଼ ଯାଇ ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଜ୍ଞାନୀ ମଣ୍ଡଳୀ, ଭଗବାନଙ୍କ ମୁଣ୍ଡରେ, ଭଗବାନ ଶିବ ନାରାୟଣଙ୍କ ମୁଣ୍ଡରେ, ଭଗବାନ ଶିବଙ୍କ ଉପରେ ଆଜ୍ଞା ବାରିଧାରା କରାଯାଏ, ଜଳ ଦିଆଯାଏ। ଆଉ ସର୍ବୋପରି ଗଣେଶ ମୋଦକାଙ୍କ୍ଷୀ।
ଆରେ ଗଣେଶ ମଦ ପିଅନ୍ତି? ଆରେ ମୋଦକ, ମୋଦକ।
ଏ ଏ ଏ ଏ ଏ,
ଯୋଉ ଭାଙ୍ଗ।
ଏ, ମୋଦକ ଅର୍ଥ ହଉଛି ଲଡୁ।
ଭଣ୍ଡା ଲଡୁ କହୁନ।
ଭଗବାନ ଗଣେଶଙ୍କୁ କିଛି ଦିଅନ୍ତୁ ନ ଦିଅନ୍ତୁ, ଲଡୁ ଆଜ୍ଞା ଦେବେ। ଆପଣଙ୍କର ମହାରାଷ୍ଟ୍ରରେ ଗଣେଶ ପୂଜା ବହୁତ, ଆମ ରାଜ୍ୟର ଜଟଣୀ ଅନ୍ୟାନ୍ୟ ଜାଗାରେ ଗଣେଶ ପୂଜା ହଉଛି, ଆପଣମାନେ ଦେଖିଯିବେ। ଭଗବାନଙ୍କ ହାତରେ ଥିବ ଲଡୁ, ଆଉ କାହିଁ କିଛି ରହିଲାନି ନା? ଭଗବାନ ଲଡୁ ପ୍ରିୟ। ର କହୁ କହୁ ଇଆଡ଼େ ଆସିଲି। କାହିଁକି କହିଲି ମଉସା ନା, ଗୋଟାଏ କଥା ପୁଅରେ ର ଭକ୍ତି ହଉଛି 9 ପ୍ରକାର। ପୁଅ ସ୍ନାନ କଲା ବେଳେ ବି ଆପଣ ଭକ୍ତି କରିପାରିବେ, ଭୋଜନ କଲା ବେଳେ ବା ଖାଇଲା ବେଳେ ଆମ ଘରେ ରନ୍ଧା ହଉଥିବା ପ୍ରଥମ ଖାଦ୍ୟଟା ଆପଣ ଭଗବାନଙ୍କୁ ସମର୍ପଣ କରନ୍ତୁ। ତାର ମାର ଯାହା କର ହେ ଏବେ ତୁମ୍ଭେ ମୋ ଆଶ୍ରୟ ହେ ପ୍ରଭୁ, ତାରନ୍ତୁ ବା ମାରନ୍ତୁ, ଆମେ ଆପଣଙ୍କର ଆଶ୍ରୟ, ଆପଣ ଆମ ଆପଣଙ୍କ ଚରଣର ବିନ୍ଦୁରେ ଅଛୁ, ଆମକୁ ରକ୍ଷା କର, ରକ୍ଷା କର କହନ୍ତୁ। ଆପଣ ଭୋଜନ କାଳେ ଭଗବାନ ବିଷ୍ଣୁ ଚିନ୍ତା କରି ପ୍ରଥମ ଭୋଜନ ଭଗବାନଙ୍କୁ ଅର୍ପଣ କରନ୍ତୁ। ସ୍ନାନ ଭୋଜନ ସ୍ୱପ୍ନେ, ସ୍ୱପ୍ନ ପରେ ମଧ୍ୟ ଭଗବାନଙ୍କୁ ନାମକୁ ନେବି। ବାବା ଯୁଆଡ଼େ ଯାଉଛ ପ୍ରଭୁର ନାମ ନିଅ। ବ୍ୟବସାୟ କଲା ବେଳେ ବ୍ୟବସାୟ କରୁଥିବ, ଭଗବାନଙ୍କ ନାମ ଶୁଣୁଥିବ। ଗୋଟା ମନ୍ତ୍ରଟା ଆପଣଙ୍କ ଆଗରେ ବତେଇ ଦେଇ ଯାଉଛି।
ମନ୍ତ୍ରଟା କଣ?
ଗୋଟା ମନ୍ତ୍ର, ଯାହା ଘରେ କଳି ଲାଗୁଥିବ, ଯାହା ଘରେ କିଛି ଦୁଷ୍ଟ କାର୍ଯ୍ୟ ହଉଥିବ, ଯାହା ଘରେ କିଛି ବିଘ୍ନ ହଉଥିବ, ଆପଣଙ୍କୁ ଅନେକ ଦିନ ଧରି ରୋଗାକ୍ରାନ୍ତ ହେଇଥିବେ, ଏ ମନ୍ତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଜପ କରିବେ, ଦେଖିବେ ସେ ଘରେ ଶାନ୍ତି ବିରାଜମାନ।
ଡାହାଣୀ ଲାଗୁଛି ସାର୍, ତାଙ୍କ ଘରେ ଡାହାଣୀ ଲାଗୁଛି, ଆମ ଘରେ କଳି ଲାଗୁଛି। ସାର୍, ସେ ଶ୍ଲୋକଟା କଣ ମତେ କହ।
ଏ ଏ ଏ ଏ।
ଆମ ଘରେ କଳିକଜିଆ ପ୍ରବଳ।
ବହି ହେଲା ପାଣ୍ଡବ ଗୀତା।
ପାଣ୍ଡବ ଗୀତା।
କଲେ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ। ଏ ଶ୍ଲୋକଟି ଯିଏ ସନ୍ଧ୍ୟାବେଳେ ସକାଳେ ଘରେ ଆଜ୍ଞା ବୋଲିଦବ, ହେ ଜ୍ଞାନୀ ମଣ୍ଡଳୀ, ମୋ ମା ମାନେ ବାପା ମାନେ, ଆପଣଙ୍କର ବହୁତ ମଙ୍ଗଳ ହବ। ର ଆଉ କହିବାର ସମୟ ନାହିଁ ବାବାରେ। ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ, ଭଗବାନଙ୍କ ପାଦରେ ସେବା କରିବ, ପାଦରେ ଟିକେ ଫୁଲ ଚନ୍ଦନ ଦବ, ଭଗବାନଙ୍କ ପାଦକୁ ସେବା କରିବ। ସେବା ଠାରୁ ବଡ କାମ କିଛି ଭାଇ ନାହିଁ। ଆଜି ଗାଁ ଯାକର ବାର୍ଷିକ ଉତ୍ସବ, 5 ଜଣ ଭାଇ ସେବାରେ ରତ। ଆପଣମାନେ ଯଦି ତାଙ୍କ ସହିତ ଆଉ ଟିକେ ହାତ ମିଶେଇ ଦେବେ, ଏ ସେବାଟା କଣ ଆଗକୁ ଯିବନି ଆଜ୍ଞା? ଯିଏ ସେବା କଲା ସେ ସେବା ପାଇବ।
ଆଉ 5 ଜଣ ଟିକେ ସହଯୋଗ କଲେ ଡାଲମା ଭଲ ହୁଅନ୍ତାନି?
ଖାଇବା ବାଲାଟା ତୁ ଆଉ କଣ କହିବୁ?
ଟିକେ ଆଗକୁ ଯାଆନ୍ତା ଆଉ।
କଲା ଭାବ ବିନୋଦିଆ ଠାକୁର ହେ ଏବେ କର୍ମ ମୁଁ କରୁଛି ଠାକୁର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ, ମୁଁ କର୍ମ କରୁଛି, ଆପଣ ତାର ଫଳ ଭୋଗ କରନ୍ତୁ।